ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ରସର ଉଦ୍ଦେଶ୍ୟ ହେଉଛି ସାଧାରଣରୁ ସାଧାରଣ ଉପାଦାନ ଭିତରେ ବି ଅଲୌକିକତାର ସନ୍ଧାନ କରିବା। ଆମେ ସେଇ ଅଲୌକିକତାର ସନ୍ଧାନରେ ହିଁ ବାହାରିଛେ। ମାଧ୍ୟମ ହେଇଛି ଆମର ଗଙ୍ଗାଧରଙ୍କ ତପସ୍ଵିନୀ କାବ୍ୟ। ଏହି କାର୍ଯ୍ୟକ୍ରମରେ ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର, ଏବଂ ଆମେ କଥା ହେଉଥିଲେ ଗଙ୍ଗାଧରଙ୍କ ତପସ୍ଵିନୀ କାବ୍ୟର ଅଷ୍ଟମ ସର୍ଗ ସମ୍ପର୍କରେ, ଯେଉଁଠି କେତେବେଳେ ଚିତ୍ରକୂଟ, କେତେବେଳେ ଦଣ୍ଡକାରଣ୍ୟ, କେତେବେଳେ ଗୋଦାବରୀ, କେତେବେଳେ ମହାନଦୀ, ଆଉ ପ୍ରକୃତି ହିଁ ନ ରହି ଆସି ଠିଆ ହେଇଛନ୍ତି ସୀତାଙ୍କ ପାଖରେ ଏବଂ ଅଭିଯୋଗ କରୁଛନ୍ତି, ମା ତମ ଅନୁପସ୍ଥିତିରେ ଏ ଧରାରେ ବ୍ୟାପକ ପରିବର୍ତ୍ତନ ଦେଖାଦେଇଛି। ତମେ ତ ଆଶ୍ରମରେ ଆସି ରହିଲ, ଅଥଚ ବିତେଇଥିଲ ଯେଉଁ ମୁହୂର୍ତ୍ତ ଏଇସବୁ ଅଞ୍ଚଳମାନଙ୍କରେ, ସେମାନଙ୍କର ସ୍ଥିତି, ସେମାନଙ୍କର ଅବସ୍ଥା କେମିତି ଅଛି ଥରେ ଭାବିଛ? ଏବେ ତମ ଅନୁପସ୍ଥିତିରେ ଚାରିଆଡ଼େ ନିଆଁ ହିଁ ଜଳୁଛି, ଚାରିଆଡ଼େ ଅଗ୍ନି ହିଁ ତାଣ୍ଡବ ନୃତ୍ୟ କରୁଛି। ଏବଂ ଗତ ଅଧ୍ୟାୟରେ ଆମେ କଥା ହେଉଥିଲେ ଅଯୋଧ୍ୟା ନଗରୀର ପ୍ରସଙ୍ଗ। ସେ ଅଯୋଧ୍ୟା ନଗରୀ ରାଜଲକ୍ଷ୍ମୀଙ୍କ ଚିଠି ନେଇ ଆସି ସୀତାଙ୍କ ପାଖରେ ଠିଆ ହେଲା ବେଳେ କ'ଣ ସବୁ ପ୍ରସଙ୍ଗ ଅବତାରଣା କରୁଛି, କେଉଁ କେଉଁ ଭାବରେ ଆଗକୁ ପ୍ରସଙ୍ଗ କହୁଛି, ଶୁଣିବା ଏଥର।
ଖଳ ହୃଦୟ ବଳବନ୍ତ ସ୍ୱାପଦ ତାଙ୍କୁ ହିଁ ଛାଡ଼ି ନାହିଁ ସେହି ଆପଦ ଯେ, ଏକା ଶ୍ରୀରାମ ହୃଦୟ ସିନ୍ଧୁ ଅତଳ ଗରଭେ ହୋଇଛି ତା ବାଡ଼ବାନଳ ଯେ, ଏକା ଶ୍ରୀରାମ ହୃଦୟ ସିନ୍ଧୁ ଅତଳ। ରାହୁ ଗ୍ରାସିଲେ ଯଥା ଚନ୍ଦ୍ରମା ଗାତ୍ର, ତୋ ବିନା ଅଛି ନୃପ ଆକାର ମାତ୍ର ଯେ, ପୂରିଛି ତମ ମଣିମୟ ଭବନେ। ଜୀମୂତ ଯଥା ତାରା ପୂର୍ଣ୍ଣ ଗଗନେ ଯେ, ପୂରିଛି ତମ ମଣିମୟ ଭବନେ। ବିଦୀର୍ଣ୍ଣ ହୃଦେ ଛନ୍ତି ଶାଶୁ ବସି, ସଲିଳ ଶୁଖି ଗଲେ ଯଥା ସରସୀ ଯେ, ଫଣିନୀ ପ୍ରାଣ ଧନ ଯେ ସନ ମଣି। ତହୁଁ ଅଧିକ ତୋତେ ଥାନ୍ତି ମଣି ଯେ, ଫଣିନୀ ପ୍ରାଣ ଧନ ଯେ ସନ ମଣି।
ଅଯୋଧ୍ୟାରେ ଚାରିଆଡ଼େ ହାହାକାରର ଚିତ୍ର, ଚାରିଆଡ଼େ ନିଆଁ। ଏ ନିଆଁ ଦିଶୁନି ସିନା, ଏ ନିଆଁ ଜଳୁନି ସିନା, ସମସ୍ତଙ୍କ ଚିନ୍ତା ଆଉ ଚେତନାକୁ କବଳିତ କରି ରଖିଛି। ତୁ ଭାବୁଛୁ କି ମା ଖଳ ଲୋକମାନେ ଏଥିରୁ ବର୍ତ୍ତି ଯାଇଛନ୍ତି ବୋଲି? ନା ମା, ସେମାନେ ବି ଏ ନିଆଁରେ ପ୍ରଭାବିତ ହେଇଛନ୍ତି। ଅର୍ଥାତ୍ ଦେବତା ବା ଦେବୀ ଯେତେବେଳେ କ୍ଷେତ୍ର ବା ସ୍ଥାନକୁ ଛାଡ଼ିକି ଅନ୍ୟତ୍ର ଚାଲି ଯାଉଛନ୍ତି, ଭୂଇଁଟି ପୋଡ଼ା ଭୂଇଁରେ ରୂପାନ୍ତରିତ ହେଇଯାଉଛି।
ଯେଉଁ ଭୂଇଁ ଦିନେ ଥିଲା ସର୍ଜନାର ପ୍ରତୀକ, ଜୀବନର ପ୍ରତୀକ, ସମ୍ଭାବନାର ପ୍ରତୀକ, ପ୍ରାଣର ପ୍ରତୀକ, ଉଲ୍ଲାସର ପ୍ରତୀକ, ସେଇ ଭୂଇଁଟି ଏବେ ରୂପାନ୍ତରିତ ହେଇଗଲା ଖଣ୍ଡେ ନିସ୍ତରଙ୍ଗ ପୋଡ଼ା ଭୂଇଁରେ। ସେଇ ପ୍ରସଙ୍ଗ ବର୍ଣ୍ଣନା କରୁଛନ୍ତି ଯେତେବେଳେ ସେ ଉଲ୍ଲେଖ କରୁଛନ୍ତି ଶ୍ରୀରାମଙ୍କ ପ୍ରସଙ୍ଗ। କହୁଛନ୍ତି ଅଯୋଧ୍ୟା ନଗରୀ ଚିଠି ଶୁଣେଇଲା ବେଳେ ରାଜଲକ୍ଷ୍ମୀଙ୍କର ଯେ ସେଠି ରାମ ବି ଅଛନ୍ତି, ତାଙ୍କୁ ମଧ୍ୟ ଏ ନିଆଁ ପ୍ରଭାବିତ କରିଛି, କିନ୍ତୁ ବାହାରକୁ ଜଣାପଡ଼ୁନି, ବାହାରକୁ ସେ ଦେଖାଉନାହାନ୍ତି। ସେ ରାଜା ପରା, ସେ ନିଷ୍ପତ୍ତି ନେଇଛନ୍ତି ପରା, ସେ ଲୋକମାନଙ୍କର ହିତ ପାଇଁ ଏ ନିଷ୍ପତ୍ତି ନେଇଛନ୍ତି ଯେତେବେଳେ ସେ କ'ଣ ତାଙ୍କ ଦୁଃଖକୁ ବାହାରକୁ ଦେଖେଇବେ? ତେଣୁ ବଡ଼ ବାନଳ ସମୁଦ୍ର ଗର୍ଭସ୍ଥର ଅଗ୍ନିର ଯେଉଁ ପ୍ରଭାବ ଥାଏ, ତାର ଦୁଃଖ ତାର କଷ୍ଟ ସମୁଦ୍ର ଜାଣେ। ସମୁଦ୍ର ହୁଏତ ତାର ବ୍ୟାପ୍ତି ବଳରେ ସେ କଷ୍ଟକୁ, ସେ ଯନ୍ତ୍ରଣାକୁ ହଜମ କରିଯାଏ। ଇଏ ସେମିତି ନିଆଁ ମା। ଶ୍ରୀରାମଙ୍କ ମନରେ ମଧ୍ୟ ସେଇ ଦୁଃଖ, କିନ୍ତୁ ସେ ଜଣାଉନାହାନ୍ତି କାହାରକୁ। ଆଉ କେଉଁମାନେ ଅଛନ୍ତି ସେଠି? ଅଛନ୍ତି ଉପସ୍ଥିତ ଶାଶୁମାନେ ତମର, ସେମାନେ ଯେଉଁମାନେ ତମକୁ ମୁଣ୍ଡରେ ବସେଇକି ବୁଲୁଥିଲେ। କେମିତି ବୁଲୁଥିଲେ? ଅଯୋଧ୍ୟା କହୁଛନ୍ତି, ଗଙ୍ଗାଧର ତାକୁ ଭାଷାରେ ରୂପାନ୍ତରିତ କରୁଛନ୍ତି ଯେ ମଣି ଯେମିତି ଧରିକି ନାଗସାପ ଚାଲେ, ଅର୍ଥାତ୍ ମୁଣ୍ଡରେ ଥୋଇକି ଜମକୁ ଯେଉଁମାନେ ବୁଲୁଥିଲେ ସେମାନଙ୍କ ଅବସ୍ଥା ମଧ୍ୟ ଆଜି ଭଲ ନାହିଁ ମା। ସେମାନେ ପୋଖରୀରେ ପାଣି ଶୁଖିଗଲେ ଅବସ୍ଥା ଯାହା ହୁଏ ସେମିତି ହେଇଛି। ରାମଚନ୍ଦ୍ରଙ୍କ ଅବସ୍ଥା କେମିତି ହେଇଛି ନା, ତାଙ୍କୁ ଜହ୍ନଟିଏ ପୂର୍ଣ୍ଣମୀ ରାତିରେ ରାହୁ ଯେତେବେଳେ ଗ୍ରାସ କରେ, ଚନ୍ଦ୍ରଗ୍ରହଣ ହୁଏ, ଯେମିତି କାଳିମା ଭରିଯାଏ, ରାମଚନ୍ଦ୍ରଙ୍କର ଅବସ୍ଥା ସେମିତି ହେଇଛି। ଅର୍ଥାତ୍ ନିଆଁର ପ୍ରଭାବ ସମସ୍ତଙ୍କ ଆଡ଼େ ପଡ଼ିଛି, ସମସ୍ତଙ୍କ ଉପରେ ପଡ଼ିଛି, ଏବଂ ସେମିତି ସମସ୍ତଙ୍କ ସୁଖ ଆଉ ଉଲ୍ଲାସ, ସମସ୍ତଙ୍କର ଆନନ୍ଦ, ସମସ୍ତଙ୍କର ସମ୍ଭାବନା ସତେ ଯେମିତି ଆଜି ପୋଡ଼ିଯାଇଛି। ପରବର୍ତ୍ତୀ ପଦକୁ ଯିବା, ଗଙ୍ଗାଧର ଆଗକୁ କ'ଣ କହୁଛନ୍ତି ଶୁଣିବା।
କପାଟ ପଡ଼ିଅଛି ପ୍ରମୋଦ ବନେ, ଫୁଲ ବା ପଡୁଅଛି କାହା ନୟନେ ଯେ, ମୁସ୍ତକେ ଉଠି ଗନ୍ଧ ବଣିକ ସାଜି ଶୁଖାଉଛନ୍ତି ଚ୍ୟୁତ କୁସୁମ ରାଜି ଯେ, ମୁସ୍ତକେ ଉଠି ଗନ୍ଧ ବଣିକ ସାଜି। ବଲି ବିଟପି ବିଥି ହୋଇଆ ସୁଖୀ, ତୁତେ ସୁମରି ଯାଇ ଅଛନ୍ତି ସୁଖୀ ଯେ, ଶଙ୍ଖ ମର୍ମର ମୟ ରମ୍ୟ ପଥରେ ଆସନ କରୁଛନ୍ତି ଶୁଷ୍କ ପତରେ ଯେ, ଶଙ୍ଖ ମର୍ମର ମୟ ରମ୍ୟ ପଥରେ।
ନିଆଁ ଯେତେବେଳେ ମନରେ ଲାଗିଛି, ଚେତନାରେ ଲାଗିଛି, ସ୍ମୃତିରେ ଲାଗିଛି, ଆଉ ସେଠି ଉଲ୍ଲାସ କାଇଁ ମା? ସେଠି ହାହାକାରମୟତାର ଚିତ୍ର କେବଳ। ସତେ ଯେମିତି ଗୋଟେ କବାଟ ପଡ଼ିଯାଇଛି ପ୍ରମୋଦ ପାଖରେ, ଉଲ୍ଲାସ ପାଖରେ, ଆନନ୍ଦ ପାଖରେ। କିଏ ଗୋଟିଏ କଣ୍ଠରୋଧ କରିଦେଇଛି, ପଥରୋଧ କରିଦେଇଛି। ସେଠି ବାତାୟନ ନାହିଁ କି କବାଟ ମଧ୍ୟ ଖୋଲା ହେଉନାହିଁ। କବାଟ ଝରକା ନଥିବା ଗୋଟିଏ ପୃଥିବୀ ସତେ ଯେମିତି ପାଲଟି ଯାଇଛି ଆଜି ଅଯୋଧ୍ୟା ନଗରୀ ତୁମର ଅନୁପସ୍ଥିତିରେ, ଏବଂ ଆନନ୍ଦରେ କବାଟ ପଡ଼ିଯାଇଛି, ତାଲା ଲଗେଇ ଦେଇଛି କେହି ଜଣେ। ତେଣୁ ସେଇ କ'ଣ ହେଇଛି ତାର ପ୍ରଭାବ? ତାର ପ୍ରଭାବ ଫୁଲମାନଙ୍କ ଉପରେ ପଡ଼ିଛି ମା। ଫୁଲମାନେ ସାଧାରଣତଃ ସୌନ୍ଦର୍ଯ୍ୟ ସହିତ ଜଡ଼ିତ, ପୁଲକ ସହିତ ଜଡ଼ିତ, ବିସ୍ମୟ ସହିତ ଜଡ଼ିତ, କିନ୍ତୁ ଆଜି ଫୁଲମାନଙ୍କ ଜୀବନରେ ଏସବୁ କିଛି ନାହିଁ। ଚାରିଆଡ଼େ ନିଆଁ ଯେତେବେଳେ, ଫୁଲମାନେ ଫୁଟିବେ ବା କେମିତି? ସେମାନେ ଉପାୟ ଶୂନ୍ୟ ଭାବରେ ଝାଉଁଳିବାକୁ ବାଧ୍ୟ ହେଉଛନ୍ତି ମା। ସେମାନେ ଝାଉଁଳି ପଡ଼ୁଛନ୍ତି ଏବଂ ଏମିତି ଗୋଟେ ଦୁଃଖଦ ମୁହୂର୍ତ୍ତରେ ସେମାନେ କାହା ଦୃଷ୍ଟିକୁ ଆସୁନାହାନ୍ତି। ସୌନ୍ଦର୍ଯ୍ୟ ଥିଲେ ସିନା ଫୁଲଟିଏ ଆଖିକୁ ଆସନ୍ତା। ସୌନ୍ଦର୍ଯ୍ୟ ତ ଅପସରି ଯାଇଛି, ଜୀବନ ତ ହାହାକାରମୟତାରେ ରୂପାନ୍ତରିତ ହେଇଛି। ତେଣୁ କିଏ ବା କାହିଁକି ଫୁଲ ଆଡ଼େ ଚାହିଁବ ମା? ତେଣୁ ଫୁଲମାନଙ୍କୁ କେହି ଦେଖୁନାହାନ୍ତି। କେଉଁମାନେ ସାମ୍ନାକୁ ଆସୁଛନ୍ତି ନା ଦୁବ ଘାସମାନେ, ମୁସ୍ତକମାନେ, ସେମାନେ ବର୍ତ୍ତମାନ ସୁଗନ୍ଧିର ବେପାର କରୁଛନ୍ତି। ତ ଏମିତି ଗୋଟିଏ ହାହାକାରମୟତା, ଏମିତି ଗୋଟିଏ ଜ୍ୱଳନ, ଏମିତି ଗୋଟିଏ ନିଆଁ ଲଗା ଦୃଶ୍ୟ ବର୍ଣ୍ଣନା କରୁଛି ଅଯୋଧ୍ୟା ନଗରୀ। ଏବଂ ସେଇ ନିଆଁ ଲଗା ମୁହୂର୍ତ୍ତଟିଏ କେମିତି ତିଆରି ହେଉଛି ନା ସୀତାଙ୍କ ଅନୁପସ୍ଥିତିରେ ହିଁ ତିଆରି ହେଉଛି। ଏବଂ କହୁଛନ୍ତି ଗଙ୍ଗାଧର ଯେ ଯେତେ ସବୁ ଲତା ଜାତୀୟ ବୃକ୍ଷମାନେ ଥିଲେ ସେମାନେ ଝାଉଁଳି ଯିବାକୁ ବାଧ୍ୟ ହେଉଛନ୍ତି। ଲତାଟିଏ କାହା ସାହା ଭରସାରେ ତ ଆଗକୁ ମାଡ଼ିଥାନ୍ତା, ସେ ମାଡ଼ି ପାରୁନି ଆଗକୁ, ଝାଉଁଳିବାକୁ ବାଧ୍ୟ ହେଉଛନ୍ତି, ଆଶ୍ରୟ ବୋଲି କେହି ନାହାନ୍ତି। ସେମିତି ଗୋଟିଏ ପରିସ୍ଥିତିରେ ସେମାନେ ଉପାୟଶୂନ୍ୟ ଭାବରେ ଯେତେବେଳେ ବଞ୍ଚିଛନ୍ତି ବା ଜୀବନ ଅତିବାହିତ କରୁଛନ୍ତି, ସେମାନଙ୍କର ପତ୍ର ଶୁଖି ଯାଉଛି। ସେ ପତ୍ର ଶୁଖିଲା ପୁଣି କ'ଣ ହେଉଛି? ଏପଟେ କହୁଛନ୍ତି ଶଙ୍ଖ ମର୍ମର ରଥରେ। ରଥଟି କେଉଁ ରଥ? ଉଡ଼ୁଥିବା ରଥ। ରଥଟି ଉଡ଼ିଲା ବେଳେ ଯେମିତି ଗୋଟିଏ ବଜ୍ରଘୋଷ କରେ, ଆମେ ମଧ୍ୟ ପୂର୍ବ ଅଧ୍ୟାୟରେ ଆଲୋଚନା ବେଳେ ପୁଷ୍ପକ ପ୍ରସଙ୍ଗ ଆଲୋଚନା କରୁଥିଲେ। ଏବେ ସେ କହୁଛନ୍ତି ଯେ ଗଛର ଶୁଖିଲା ପତ୍ରମାନେ ସେମିତି ପବନରେ ଯିବା ଆସିବା କରୁଛନ୍ତି। କିନ୍ତୁ ଏହା କ'ଣ ସୌନ୍ଦର୍ଯ୍ୟ ମା? ଗଛର ସୌନ୍ଦର୍ଯ୍ୟ ହେଉଛି ସବୁଜିମା, ଶ୍ୟାମଳିମା। ଫୁଲର ସୌନ୍ଦର୍ଯ୍ୟ ହେଉଛି ପ୍ରସ୍ଫୁଟନ, ସିଏ ଗୋଟିଏ ସମ୍ଭାବନାର ପ୍ରତୀକ। ସେଥିରୁ ହୁଏତ ପୁଣି ଥରେ ଆଉ ଗୋଟିଏ ଗଛର ଜନ୍ମଜାତକ ତିଆରି ହେବ, ସେଥିରୁ ହୁଏତ ମଧୁଝରଣର ସମ୍ଭାବନା ତିଆରି ହେବ। ପ୍ରଜାପତିଟିଏ କି ଭ୍ରମରଟିଏ ସେଇ ସମ୍ଭାବନାକୁ ଜିଆଁଇ ରଖିବ। କିନ୍ତୁ ଅଯୋଧ୍ୟା ନଗରରୁ ଆଜି ସେ ସବୁ ଲିଭି ଯାଇଛି ମା, କିଛି ବି ନାହିଁ। ତେଣୁ ଦୃଶ୍ୟମାନ ନିଆଁ ଦଣ୍ଡକାରଣ୍ୟକୁ ଜାଳୁଛି, ଅଦୃଶ୍ୟମାନ ନିଆଁ ଅଯୋଧ୍ୟା ନଗରୀକୁ ଜାଳୁଛି। ଏଠି ନିଆଁ ଅଛି, ଏଠି ନିଆଁ ନାହିଁ। ନିଆଁ ଥାଉ କି ନଥାଉ ମଣିଷ ଜଳୁଛି, ପ୍ରକୃତି ଜଳୁଛି। ଏମିତି ଗୋଟିଏ ଜ୍ୱଳନ, ଏମିତି ଗୋଟିଏ ଦହନ, ଏମିତି ଗୋଟିଏ ନିଆଁ ସହିତ ଜଡ଼ିତ ଦୃଶ୍ୟର ବର୍ଣ୍ଣନା ପୂର୍ବକ ଗଙ୍ଗାଧର ସୀତାଙ୍କର ଉପସ୍ଥିତି ଓ ଅନୁପସ୍ଥିତି ଭିତରର ଫରକ ସମ୍ପର୍କରେ ଆମମାନଙ୍କୁ ଜଣାଇ ଦେଉଛନ୍ତି। ଅଯୋଧ୍ୟା ନଗରର ଚିଠିରେ ଆଉ କ'ଣ ଲେଖା ହେଇଛି ଶୁଣିବା।
ଦେବର ମାନେ ମାନି ପ୍ରଭୁଙ୍କ କଥା ବିଷାଦ ଭରେ ଛନ୍ତି ନୁଆଇ ମଥା ଯେ ମନ୍ତ୍ରେ ନିହତ ବୀର୍ଯ୍ୟ ଯଥା ଭୁଜଙ୍ଗ ଅଥବା ତୀକ୍ଷ୍ଣ ଶୃଣୀ ଭୀତ ମାତଙ୍ଗ ଯେ ମନ୍ତ୍ରେ ନିହତ ବୀର୍ଯ୍ୟ ଯଥା ଭୁଜଙ୍ଗ। ଭଗିନୀ ମାନଙ୍କର ଗଣ୍ଡମଣ୍ଡଳ ନିର୍ଭର କରୁଅଛି କର କମଳ ଯେ ହେଉଛି ଦିନୁ ଦିନ ତାହାଙ୍କ ତନୁ। ଅସିତ ପକ୍ଷ ଚନ୍ଦ୍ର ସଦୃଶ ତନୁ ଯେ ହେଉଛି ଦିନୁ ଦିନ ତାହାଙ୍କ ତନୁ।
ଅଯୋଧ୍ୟା ନଗରୀ ରାଜଲକ୍ଷ୍ମୀଙ୍କର ଚିଠି ପଢ଼ିଲା ବେଳେ ଅଯୋଧ୍ୟାର ପରିବେଶ କଥା ତ କହିଲେ, ରାମଙ୍କ କଥା କହିଲେ, ଶାଶୁମାନଙ୍କ କଥା କହିଲେ, ଏବେ ଭରତ, ଲକ୍ଷ୍ମଣ ଆଉ ଶତ୍ରୁଘ୍ନଙ୍କର ଅବସ୍ଥାର ପାଳି। ଦେବରମାନଙ୍କ, ଦିଅରମାନଙ୍କ କଥା ଅବତାରଣା କଲାବେଳେ ସେଇ ପ୍ରସଙ୍ଗ ହିଁ ଅବତାରଣା କରୁଛନ୍ତି ଏବଂ ଦୁଇଟି ଦୃଶ୍ୟ ଦେଖାଇ ଦେଉଛନ୍ତି ସେଇ ଦୃଶ୍ୟକୁ ଆଉ ଟିକେ ସ୍ପଷ୍ଟ କରିବା ପାଇଁ। ଯେମିତି ମନ୍ତ୍ର ବଳରେ ବିଷଧର ସର୍ପ ବି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଅଟକିଯାଏ, ଏଇ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନଙ୍କ ଅବସ୍ଥା ସେମିତି ହେଇଯାଇଛି ମା। ଅର୍ଥାତ୍ ସେମାନଙ୍କ ଭିତରେ ଆଉ କୌଣସି ଚଞ୍ଚଳତା ନାହିଁ, ସମ୍ବେଦନଶୀଳତା ନାହିଁ, ପ୍ରତିକ୍ରିୟାଶୀଳତା ନାହିଁ, କିଛି ନାହିଁ, ମୃତବତ୍ ସେମାନେ ଜୀବନ ଅତିବାହିତ କରୁଛନ୍ତି କେବଳ। ପୁଣି କ'ଣ କହୁଛନ୍ତି? ସେଇ ହାତୀମାନଙ୍କ ଭଳି ସେମାନଙ୍କର ଅବସ୍ଥା, ଯେଉଁ ହାତୀ ଉପରେ ବସିଥାଏ ମାହୁନ୍ତ, ଆଉ ମାହୁନ୍ତର ହାତରେ ଥାଏ ଅଙ୍କୁଶ ବା ଶୃଣୀ। ଅଙ୍କୁଶଟି ଅଛି ମାନେ ହାତୀ ସ୍ୱାଧୀନ ନୁହେଁ। ହାତୀ ଅପେକ୍ଷା କରିଛି କ'ଣ ମୋତେ ନିର୍ଦ୍ଦେଶ ମିଳିବ, ମୁଁ ତାହା ପାଳନ କରିବି। ଏବେ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ କେବଳ ରାମଙ୍କ ଆଦେଶକୁ ପାଳନ କରିବା ପାଇଁ ସେଠି ଅଛନ୍ତି ସିନା, ତାଙ୍କର ମନ, ତାଙ୍କର ହୃଦୟ ସେସବୁ କିନ୍ତୁ ସୀତାଙ୍କ ପାଖରେ। ସୀତାଙ୍କ ଅନୁପସ୍ଥିତିରେ ସେମାନଙ୍କ ଜୀବନ ମଧ୍ୟ ପ୍ରଭାବିତ ହୋଇଛି ବୋଲି ଅଯୋଧ୍ୟା କହୁଛନ୍ତି। ଏବଂ ଯେଉଁ ଭଗିନୀମାନେ, ଏଇ ଦିଅର ତିନି ଜଣଙ୍କର ପତ୍ନୀ, ତାଙ୍କ କଥା କହୁଛନ୍ତି କ'ଣ ନା ସେମାନେ କ'ଣ କରୁଛନ୍ତି ନା ତାଙ୍କର ଯେଉଁ ଗଣ୍ଡମଣ୍ଡଳ ଅର୍ଥାତ୍ ମୁଖ ଅଞ୍ଚଳ, ଗାଲ ଦେଶ କ'ଣ ନିର୍ଭର କରୁଛି ନା ହାତ ରୂପକ ଫୁଲ ନିର୍ଭର କରୁଛି। ଅର୍ଥାତ୍ ଗାଲରେ ହାତ ଦେଇ ବସି ରହୁଛନ୍ତି। ଗାଲରେ ହାତ ଦେଇ ବସି ରହିବା ଅର୍ଥ ଚିନ୍ତିତ ମୁଦ୍ରାରେ ରହିବା। ଏବଂ ସେମାନଙ୍କର ଶରୀର କ'ଣ ହେଉଛି ନା ଅସିତ ପକ୍ଷ ଅର୍ଥାତ୍ କୃଷ୍ଣ ପକ୍ଷର ଚନ୍ଦ୍ର ଭଳି ଦିନକୁ ଦିନ ଦିନକୁ ଦିନ କ୍ଷୀଣ ହେଇ ଚାଲିଛି। ଏମିତି ଗୋଟିଏ ପରିବେଶ ଭିତରେ ପୁଣି ଗଙ୍ଗାଧର କ'ଣ ବର୍ଣ୍ଣନା କରୁଛନ୍ତି ପରବର୍ତ୍ତୀ ପଦରେ ଶୁଣିବା।
ସଙ୍ଗୀତ ସଙ୍ଗିନୀ ମୁରଜ ମୁଖ ନ ଛୁଇଁ ନିଜେ ହୋଇ ଅଛନ୍ତି ମୂକ ଯେ, ଦାସୀ ତୋର ବାସୀ କୁସୁମ ପରି। ପ୍ରଗାଢ଼ ଦୁଃଖେ ଛନ୍ତି ଜୀବନ ଧରି ଯେ, ଦାସୀ ତୋର ବାସୀ କୁସୁମ ପରି।
ସୀତାଙ୍କର ଭଗିନୀମାନଙ୍କ କଥା ତ କହିଲେ, କୃଷ୍ଣ ପକ୍ଷରେ ଚନ୍ଦ୍ରର ସ୍ଥିତି ଯେମିତି ସେମାନଙ୍କର ସ୍ଥିତି ସେମିତି। ଏବେ ସଙ୍ଗୀତକୁ ସଙ୍ଗାତ କରିଥିବା ଲୋକମାନଙ୍କର କଥା ଆସିଛି। ଅର୍ଥାତ୍ ଯେଉଁ ସଙ୍ଗିନୀମାନେ, ଯେଉଁ ସାଙ୍ଗମାନେ ସଙ୍ଗୀତ ଜରିଆରେ ବଞ୍ଚୁଥିଲେ ସୀତାଙ୍କର ଉପସ୍ଥିତି ବେଳେ, ଏବେ ସେମାନେ ନୀରବ। ସତେ ଯେମିତି ଜୀବନରୁ ସବୁତକ ସଙ୍ଗୀତ ହଜିଯାଇଛି ସୀତାଙ୍କ ଅନୁପସ୍ଥିତିରେ। ଆଉ କଣ୍ଠକୁ ଗୀତ ଆସିବ କେଉଁଠୁ? ସ୍ୱର ଆସିବ କେଉଁଠୁ? ତାଳ ଲୟ ଛନ୍ଦ କାମ କରିବେ କେମିତି? ଯେହେତୁ ସୀତା ନାହାନ୍ତି, ସତେ ଯେମିତି ଜୀବନରୁ ସଙ୍ଗୀତ ହଜିଯାଇଛି। କହୁଛନ୍ତି ଗଙ୍ଗାଧର, ସଙ୍ଗୀତ ସଙ୍ଗିନୀଏ ମୁରଜ, କହିବା ଅର୍ଥ ସେମାନେ ବର୍ତ୍ତମାନ ନୀରବ ଏବଂ ସେମାନେ ମୂକ ଭଳି କାଳ ଅତିବାହିତ କରୁଛନ୍ତି। ସେମାନେ ସଙ୍ଗୀତ ସାଧନା ପାଇଁ ଆଦୌ ସ୍ପୃହା, ଆଦୌ ଆଗ୍ରହ ଦେଖାଉନାହାନ୍ତି। ଏବଂ ଯେଉଁ ଦାସୀମାନେ ଚଳଚଞ୍ଚଳ ହେଇ ଉଠୁଥିଲେ ସୀତାଙ୍କ ଉପସ୍ଥିତିରେ, ସେଇ ଦାସୀମାନେ ଏବେ ପଡ଼ି ରହିଛନ୍ତି କେମିତି? ବାସି ଫୁଲ ପରି, ବାସି କୁସୁମ ପରି। ଯେଉଁ ଫୁଲଟି ଆମେ ଅତି ସରାଗରେ ଆଗ୍ରହରେ ନେଇ ଦେବତାଙ୍କୁ ଦଉ, ତା ପରଦିନକୁ ସେ ଫୁଲ ମଉଳିଯାଏ, ସେ ଫୁଲ ବାସି ହେଇଯାଏ, ଫୋପଡ଼ା ହେଇଯାଏ। ଦାସୀମାନେ ସେମିତି ସମୟ ଅତିବାହିତ କରୁଛନ୍ତି, ଜୀବନରେ ଆଉ କୌଣସି ପୁଲକ ନାହିଁ। ଶେଷ ଦୁଇ ପଦରେ କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ନ ସାରି ପତ୍ର ପାଠ ମ୍ଳାନ ରୂପସୀ, ଅଯୋଧ୍ୟା ଅବସରେ ପଡ଼ିଲା ବସି ଯେ, ଜାନକୀ ଦୟାବତୀ ଦେଖି ତା ଦଶା। କ୍ଷୋଭ ସନ୍ତାପେ ଆପେ ହେଲେ ବିବସା ଯେ, ଜାନକୀ ଦୟାବତୀ ଦେଖି ତା ଦଶା। ହୋଇ ଆସିଲା ଏବେ ଦିବାବସାନ, ଅତିଥି ବାହୁଡ଼ିଲା।
ଗଙ୍ଗାଧର କହୁଛନ୍ତି, ରାଜଲକ୍ଷ୍ମୀ ଅଯୋଧ୍ୟା ଯେଉଁ ଚିଠି ପଢ଼ୁଥିଲେ, ଯେଉଁ ଚିଠି ଜରିଆରେ ଦୃଶ୍ୟମାନ ହେଉଥିଲା ଦୂର ତାର କାହାଣୀ, ହଠାତ୍ ସେ ଚିଠିକୁ ଅଧାରେ ରଖି ମ୍ଳାନ ମୁହୂର୍ତ୍ତରେ ମ୍ଳାନ ମନସ୍କ ହୋଇ ଠିଆ ହୋଇ ପଡ଼ିଲେ ଅଯୋଧ୍ୟା। ଠିଆ ତ ହେଇପାରିଲେନି, ବସି ପଡ଼ିଲେ ଅଯୋଧ୍ୟା। ତାଙ୍କୁ ହତାଶ ଲାଗିଲା। ଅଯୋଧ୍ୟା କହିଲେ, ନା, ଏ ଚିଠି ଆଉ ପଢ଼ିବା ସମ୍ଭବ ନୁହେଁ। ରାଜଲକ୍ଷ୍ମୀଙ୍କ କଣ୍ଠରେ ହଠାତ୍ ଗୋଟେ କରୁଣାର ସ୍ୱର ଉଦ୍ରେକ ହେଲା। ସେ ଆଉ ଦୃଶ୍ୟ ବର୍ଣ୍ଣନା କରିପାରିଲେ ନାହିଁ, ଅନୁଭବ ବର୍ଣ୍ଣନା କରିପାରିଲେ ନାହିଁ, ନୀରବି ଯିବାକୁ ବାଧ୍ୟ ହେଲେ ଏବଂ ବାଧ୍ୟତଃ ସୀତା ତାଙ୍କୁ ଆଶ୍ୱାସନା ଦେଲେ। ସେତିକି ବେଳକୁ ସରି ଆସୁଛି ଦିନ, ଦିନର ଅବସାନର ମୁହୂର୍ତ୍ତ, ଏବଂ ଯେଉଁ ନଗରୀମାନେ ଆସିଥିଲେ, ଯେଉଁ ନଦୀମାନେ ଆସିଥିଲେ ସୀତାଙ୍କ ପାଖକୁ, ସିଏ ଚିତ୍ରକୂଟ ହୁଅନ୍ତୁ, ଅଯୋଧ୍ୟା ହୁଅନ୍ତୁ, ଗୋଦାବରୀ ହୁଅନ୍ତୁ, ମହାନଦୀ ହୁଅନ୍ତୁ, ସମସ୍ତେ ନିଜ ନିଜ ସ୍ଥାନକୁ ଫେରିବା ଆରମ୍ଭ କଲେ। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ସେମାନେ ପ୍ରକୃତରେ ଚରିତ୍ର ହେଇ ଆସିଥିଲେ ନା ସୀତାଙ୍କ ସ୍ମୃତି ଭିତରକୁ ଆସି, ସୀତାଙ୍କ ସ୍ୱପ୍ନ ଭିତରକୁ ଆସି, ସୀତାଙ୍କ ଅବଚେତନ ଭିତରକୁ ଆସି ସେମାନଙ୍କର ପ୍ରତିକ୍ରିୟା ବ୍ୟକ୍ତ କରୁଥିଲେ। ଏବଂ ସେତିକି ବେଳେ ତାପସୀମାନେ, ଯେଉଁ ଋଷିକନ୍ୟାମାନେ ଥିଲେ, ସେମାନେ ସୀତାଙ୍କୁ ଅନୁରୋଧ କଲେ, ଏଥର ବିଶ୍ରାମ ନେବାର ବେଳ। ସୀତା ଗର୍ଭବତୀ, ତେଣୁ ବିଶ୍ରାମ ନିତାନ୍ତ ଲୋଡ଼ା। ଗୋଟିଏ ନିର୍ଦ୍ଦିଷ୍ଟ ମୁଦ୍ରାରେ ଅଧିକ ସମୟ ବସିବା ତାଙ୍କ ପାଇଁ ବିପଦର କାରଣ ହେଇପାରେ। ସେଥିପାଇଁ ତାପସୀମାନେ ସଦାବେଳେ ଚେଷ୍ଟିତା। ତେଣୁ ସେମାନେ ଯେତେବେଳେ ଲକ୍ଷ୍ୟ କଲେ ଏତେ ସମୟ ହେଲାଣି ସୀତା ଏମାନଙ୍କର ସହିତ କଥୋପକଥନରେ ଅଛନ୍ତି, ତାଙ୍କୁ ବିଶ୍ରାମ ନେବାକୁ କହିବା ପାଇଁ ସେମାନେ ଆଗେଇ ଆସିଲେ। ଏଇ ଅଧ୍ୟାୟଟିରେ ଆପଣମାନେ ଦେଖିଲେ କେମିତି ପ୍ରକୃତି ସହିତ, ଅଞ୍ଚଳ ସହିତ, ନଗର ସହିତ, ନଦୀ ସହିତ, ଅରଣ୍ୟ ସହିତ ଯୋଡ଼ୁଛନ୍ତି ସୀତାଙ୍କୁ ଏବଂ ସେମାନଙ୍କୁ ଚରିତ୍ର ଭାବରେ ପରିବର୍ତ୍ତନ କରି, ରୂପାନ୍ତରିତ କରି ଗଙ୍ଗାଧର ଆଣି ସାମ୍ନା କରାଉଛନ୍ତି ସୀତାଙ୍କ ପାଖରେ। ତେଣୁ ପ୍ରକୃତି କବିର ଯେଉଁ ମାନ୍ୟତା ଆମେ ଗଙ୍ଗାଧରଙ୍କୁ ଦେଉ, ତାର ବିଭିନ୍ନ ଉପାୟରେ ଗଙ୍ଗାଧର ବିନିଯୋଗ କରିଛନ୍ତି। ପ୍ରକୃତି ଚରିତ୍ର ବି ହେଉଛି, ସମ୍ବେଦନଶୀଳ ରୂପ ବି ପ୍ରକାଶ କରୁଛି। ପରବର୍ତ୍ତୀ ଅଧ୍ୟାୟରେ ହୁଏତ ଆମେ ଆପଣମାନଙ୍କ ପାଖକୁ ଆସିବୁ ଆଉ ଗୋଟିଏ ନୂଆ ସର୍ଗରେ, ନବମ ସର୍ଗରେ। ସେ ସର୍ଗରେ ଗଙ୍ଗାଧର କେଉଁ ପ୍ରସଙ୍ଗ ଅବତାରଣା କରିବେ ଜାଣିବା ତ, କିନ୍ତୁ ଆଜି ଆଉ ନୁହେଁ। ସମୟ ସଂକେତ ଦେଉଛି ଆମକୁ ଅଧ୍ୟାୟ ଏଇଠି ସାରିବାକୁ ହେବ। ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଅଧ୍ୟାୟରେ ଗଙ୍ଗାଧରଙ୍କ ତପସ୍ୱିନୀର ନବମ ସର୍ଗ ସହିତ କାବ୍ୟରସର ନୂଆ ପର୍ଯ୍ୟାୟରେ ପୁନଶ୍ଚ ଭେଟ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ।